ଭୁବନେଶ୍ୱରରେ ଆରମ୍ଭ ହେଲା ପ୍ରବାସୀ ଭାରତୀୟ ସମ୍ମିଳନୀ। ପ୍ରଥମ ଦିନରେ ଯୁବ ପ୍ରବାସୀ ଭାରତୀୟ ସମ୍ମିଳନୀ ସାମିଲ ହେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ଦିନ ରହିଛି ମୋଟ 5ଟି ପୂର୍ଣ୍ଣାଙ୍ଗ ଅଧିବେଶନ। ସାମିଲ ହେବେ ପ୍ରାୟ 7000 ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ଦିବସକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବେ। କାଲି କାର୍ଯ୍ୟକ୍ରମର କରିବେ ଉଦ୍ଘାଟନ। ସୋସିଆଲ ହ୍ୟାଣ୍ଡେଲରେ ସୂଚନା ଦେଇ କହିଲେ, ବିଭିନ୍ନ କାର୍ଯ୍ୟକ୍ରମ ସହ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ସମାରୋହରେ କରିବି ଅଂଶଗ୍ରହଣ। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଚଳନ୍ତା ସ୍କୁଟିରେ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ବାଣୀବିହାର ଓଭରବ୍ରିଜ ଉପରେ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସର ତଦନ୍ତ ଜାରି। କିଏ ଓ କାହିଁକି ହତ୍ୟା କଲା, କାରଣ ଅସ୍ପଷ୍ଟ। ହମାସକୁ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଚେତାବନୀ। ଜାନୁଆରୀ 20 ଦାୟିତ୍ୱ ଗ୍ରହଣ ପୂର୍ବରୁ ସବୁ ପଣବନ୍ଦୀକୁ ମୁକ୍ତ କରିବାକୁ କହିଲେ, ନହେଲେ ମଧ୍ୟପ୍ରାଚ୍ୟ ସେମାନଙ୍କ ପାଇଁ ନର୍କ ପାଲଟିବ। ଇସ୍ରୋର ନୂଆ ମୁଖ୍ୟ ଭାବେ ଭି ନାରାୟଣଙ୍କ ନାଁ ଘୋଷଣା କଲେ କେନ୍ଦ୍ର ସରକାର। ବର୍ତ୍ତମାନ ଏଲ୍ପିଏସ୍ସିର ନିର୍ଦ୍ଦେଶକ ସେ ଅଛନ୍ତି। ଆସନ୍ତା 14 ତାରିଖରେ ଏ ସୋମନାଥଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ।